ନମସ୍କାର ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରୁ ଏହିମାନଙ୍କର ଫିଟିବ ଭାଗ୍ୟ, ବଢୁଛି ମହାଲକ୍ଷ୍ମୀ ରାଜଯୋଗ। ଏହି ଚାରି ଗୋଟି ରାଶି ମାଟି ଛୁଇଁଲେ ବି ହେବ ସୁନା। ସୂର୍ଯ୍ୟ ଛୁଇଁବେ ମକର ରାଶିକୁ, ଏହା ସହିତ ମଙ୍ଗଳ ମଧ୍ୟ ଚଳିବେ ମକର ରାଶିକୁ। ଏହି ଦୁଇ ଗୋଟି ରାଶିର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ନିର୍ମାଣ କରିବା ପାଇଁ ଯାଉଅଛି। ଏହା ସହିତ ଜାନୁଆରୀ 18 ତାରିଖ ଦିନ ମଧ୍ୟ ଚନ୍ଦ୍ର ମଧ୍ୟ ମକର ରାଶିକୁ ଚଳନ କରିବେ। ତେବେ ଏହି ରାଜଯୋଗ ପ୍ରଭାବରୁ ଏହି ଚାରି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କର ଜୀବନ ହଠାତ୍ ବଦଳିବାକୁ ଯାଉଅଛି। ସୂର୍ଯ୍ୟଗ୍ରହକୁ ସମସ୍ତ ଗ୍ରହର ରାଜା ବୋଲି ବିଚାର କରାଯାଏ। ସୂର୍ଯ୍ୟଙ୍କର କୃପା ଯେଉଁ ରାଶି ଉପରେ ରହିଥାଏ, ସେହି ବ୍ୟକ୍ତିବିଶେଷମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ବର୍ଷ 2026ର ପ୍ରଥମ ରାଜଯୋଗର ନିର୍ମାଣ ହେବାକୁ ଯାଉଅଛି, ଯାହାର ସିଧା ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏହି ଖାସ୍ ପାଞ୍ଚ ଗୋଟି ରାଶି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ଏହି ମକର ସଂକ୍ରାନ୍ତି ଠାରୁ ପୁରାପୁରି ବଦଳିବା ପାଇଁ ଯାଉଅଛି। ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସୁଖମୟ ଜୀବନ ଅତିବାହିତ କରିବେ। ବିବାହ ସୁଖ ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟ ଏମାନଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବ। ଏହି ମକର ସଂକ୍ରାନ୍ତି ଠାରୁ ଏହି ପାଞ୍ଚ ରାଶି ବ୍ୟକ୍ତି ବିଶେଷଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। କିଣିବେ ଘର ଓ ଜମିବାଡ଼ି। ସମସ୍ତ କରଜରୁ ମୁକ୍ତି ମିଳିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ବନିବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଆୟରେ ବୃଦ୍ଧି ଘଟିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ତେବେ ଆସନ୍ତୁ ଜାଣିବା, ଏହି ମକର ସଂକ୍ରାନ୍ତି ଠାରୁ କେଉଁ ପାଞ୍ଚ ଗୋଟି ରାଶି ମାଟିକୁ ଛୁଇଁଲେ ମଧ୍ୟ ସୁନା ବନିଯିବ, କେଉଁମାନଙ୍କର ଭାଗ୍ୟ ରାତାରାତି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏହି ମକର ସଂକ୍ରାନ୍ତି ପରର ସମୟ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି। ଏହି ମହାଲକ୍ଷ୍ମୀ ରାଜଯୋଗ ଏମାନଙ୍କର ଭାଗ୍ୟକୁ ପୁରାପୁରି ବଦଳାଇ ଦେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ ଆର୍ଥିକ ଲାଭକୁ ଅନୁଭବ କରିପାରିବେ। ନିଜେ ଏବଂ ନିଜ ପରିବାର ସହିତ ତୀର୍ଥଯାତ୍ରାକୁ ବୁଲିବାକୁ ଯାଇପାରିବେ। ବିଦେଶ ଯାତ୍ରା କରିପାରିବେ। ଏହି ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଏମାନଙ୍କର ସୁଖ ଗୋଚର କରୁଥିବାରୁ ଏମାନଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ। କିଣିବେ ନୂତନ ଜମିବାଡ଼ି ଏବଂ ନୂତନ ଗୃହ ମଧ୍ୟ ତିଆରି କରିବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବେ। କର୍ମକ୍ଷେତ୍ରରେ ଯୋଗ ବନିବ। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ସୃଷ୍ଟି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହେବ। ଭାଗ୍ୟ ଏମାନଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ଏମାନଙ୍କର ଡେଲି ଇନକମ୍ ବଢ଼ିବା ସହିତ ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ମଧ୍ୟ ଅର୍ଥ ଆସିବ ଏବଂ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ବିବାହର ଯୋଗ ମଧ୍ୟ ବନିବ। ଘରକୁ ବିବାହ ପ୍ରସ୍ତାବମାନ ଆସିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି। ଏହି ମକର ସଂକ୍ରାନ୍ତି ଠାରୁ ବିଛା ରାଶିର ଭାଗ୍ୟ ପୁରାପୁରି ବଦଳିବା ପାଇଁ ଯାଉଅଛି। ଏମାନଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଗୋଚର କରିବେ, ଯାହାକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ମନାଯାଇଥାଏ। ସୂର୍ଯ୍ୟ ଏଠାରେ ବସି ଆପଣଙ୍କର ଭାଗ୍ୟ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଏହି ମକର ସଂକ୍ରାନ୍ତି ଠାରୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାର୍ଯ୍ୟ, ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହୋଇପାରେ। ଅନଲାଇନରେ କାମ କରୁଥିଲେ ଡିଜିଟାଲ ମାର୍କେଟିଂ କାମରେ ଆଗକୁ ସଫଳତା ପ୍ରାପ୍ତି ହେବ।
ଆପଣ ବହୁତ ଅଧିକ ଦେଶ ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ମହାଲକ୍ଷ୍ମୀ ରାଜଯୋଗ ପ୍ରଭାବରୁ ଏମାନେ ଯେଉଁ ବି କାମକୁ ହାତ ଦେବେ, ସେଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପ୍ରମୋସନର ଯୋଗ ବନିବ। ନୂତନ ଚାକିରି ମିଳିବାର ସମ୍ଭାବନା ବନିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ଶିକ୍ଷା କ୍ଷେତ୍ର ପାଇଁ ଉଚିତ ଶିକ୍ଷା କରିପାରିବେ। ବଡ଼ ପରିବର୍ତ୍ତନ କରିପାରିବେ। ଆକସ୍ମିକ ଧନଲାଭର ଯୋଗ ବନିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ବିବାହର ଯୋଗ ମଧ୍ୟ ସୃଷ୍ଟି ହେବ। ଯାନବାହନ କିମ୍ବା ସମ୍ପତ୍ତି କିଣିବାର ଯୋଗ ମଧ୍ୟ ସୃଷ୍ଟି ହେବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ଏହି ମକର ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ ରାଜଯୋଗ ପ୍ରଭାବରୁ ଏମାନେ ମାଟିକୁ ଛୁଇଁଲେ ବି ସୁନା ପାଲଟି ଯିବ। କାହିଁକି ନା ଏମାନଙ୍କ ରାଶିରେ ସୂର୍ଯ୍ୟଙ୍କ ଗୋଚର ହେବ। ଏମାନଙ୍କ ରାଶିରେ ରାଜଯୋଗ ସୃଷ୍ଟି ହେବ। ଏମାନଙ୍କର ଆୟରେ ବୃଦ୍ଧି ଘଟିବ। ଏମାନଙ୍କର ଖର୍ଚ୍ଚ କମିଯିବ। ସମାଜରେ ଏମାନଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଲୋକପ୍ରିୟତା ବଢ଼ିବ। କର୍ମକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ ମଧ୍ୟ ବଡ଼ ଖୁସି ଖବର ପ୍ରାପ୍ତି ହୋଇପାରେ। ନୂତନ ଚାକିରି ମିଳିବାର ସମ୍ଭାବନା ବନିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅଧିକ ଭଲ ରହିବ। ପ୍ରେମ ଜୀବନରେ ସୁଖମୟ ଜୀବନ ଅତିବାହିତ କରିବେ। ଭ୍ରମଣ ସୁଖ ପ୍ରାପ୍ତି ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆୟୋଜନ ହେବ। ବିବାହର ଯୋଗ ମଧ୍ୟ ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରାପ୍ତ କରିବେ। ନୂତନ ପାର୍ଟନର ଆପଣଙ୍କର ଜୀବନରେ ଆସିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସ ବହୁତ ଅଧିକ ପ୍ରାପ୍ତି କରିବେ। ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। କିଛି ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ମକର ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ।
ମେଷ ରାଶି।
ଏହି ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣ ସୌଭାଗ୍ୟଶାଳୀ ଅନୁଭବ କରିବେ। କାହିଁକି ନା ଆପଣଙ୍କ ରାଶିରେ ଦଶମ ଭାଗରେ ସୂର୍ଯ୍ୟଙ୍କର ଗୋଚର ହେବ, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବା ସହିତ କୌଣସି ଏମ୍ଏମ୍ଏସ୍ କମ୍ପାନୀରୁ ଜବ୍ ମଧ୍ୟ ଅଫର ଆସିବ। ଆପଣଙ୍କର ହଠାତ୍ ପ୍ରମୋସନର ଯୋଗ ମଧ୍ୟ ବନିବ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ କିଛି ଜମି, ଭୂମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ଦୂରଯାତ୍ରା ଦ୍ୱାରା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଲୋକପ୍ରିୟତା ବଢ଼ିବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ବିବାହ ହେବାର ସମ୍ଭାବନା ବନିବ। କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବେ। ବଡ଼ ଇନଭେଷ୍ଟମେଣ୍ଟ କରିବେ। ବ୍ୟାପାର ବାଣିଜ୍ୟରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ମହାଲକ୍ଷ୍ମୀଙ୍କ ରାଜଯୋଗ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଚୁର ଧନ କମାଇବାର ବାଟ ଖୋଲିବ। ଆପଣଙ୍କର ମେଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କର ମୀନ ରାଶି ହୋଇଥିଲେ ଏହି ମକର ସଂକ୍ରାନ୍ତି ପରଠାରୁ ଏହି ମହାଲକ୍ଷ୍ମୀଙ୍କ ପ୍ରଭାବରୁ ଆକସ୍ମିକ ଧନ ପ୍ରାପ୍ତ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। ସୂର୍ଯ୍ୟ ଆପଣଙ୍କର ଆୟ ବା ଇନକମ୍ ଭାଗରେ ଗୋଚର କରିବେ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି।
ସମସ୍ତ କମ୍ପିଟିଟିଭ ଏକ୍ଜାମ ଏବଂ ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଏହି ମକର ସଂକ୍ରାନ୍ତି ପରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ କିଛି ନୂତନ କାର୍ଯ୍ୟ, କିଛି ନୂତନ ବଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ବିଦେଶ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ସହିତ ପ୍ରମୋସନର ଯୋଗ ସୃଷ୍ଟି ହେବ। ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ଦୂର ରାସ୍ତାକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ବିବାହ ସୁଖ ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ମୀନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।